କୋଲକାତା ଦୁଷ୍କର୍ମ, ସଂଜୟର ହେବ ପଲିଗ୍ରାଫ ଟେଷ୍ଟ। ଏହି ଟେଷ୍ଟରେ ଜଣାପଡ଼ିବ ସବୁ ସତ। କେମିତି ଓ କାହିଁକି ହୁଏ ଏହି ଟେଷ୍ଟ? କୋଲକାତା ଦୁଷ୍କର୍ମକୁ ନେଇ ପୁରା ଦେଶରେ ନିଆଁ ଜଳୁଛି। ଅପରାଧୀକୁ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦେବାକୁ ଜୋରଦାର ଦାବି ବି ହେଉଛି। ହେଲେ ଏହାରି ଭିତରେ ପଲିଗ୍ରାଫ ଟେଷ୍ଟର କଥା ବି ଉଠିଛି। ସୂଚନା ଅନୁସାରେ ସିବିଆଇକୁ ଏଥିପାଇଁ କୋଲକାତା ହାଇକୋର୍ଟ ଅନୁମତି ଦେଇଛନ୍ତି। ତେଣୁ କୋର୍ଟର ଅନୁମତି ପରେ କୋଲକାତାରେ ଡେରା ପକାଇଛି ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସିଏଫ୍ଏସ୍ଏଲ୍ର 5 ଜଣିଆ ଟିମ୍। ସେପଟେ ମୃତ ଡାକ୍ତରୀ ଛାତ୍ରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଛି ଛାତି ଥରେଇ ଦେଲା ପରି ତଥ୍ୟ। ଶରୀର ସାରା 14 ନୁହେଁ 16 ଗଭୀର କ୍ଷତ ଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କେମିତି ହୁଏ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ସାଧାରଣତଃ କୌଣସି ସଙ୍ଗୀନ ମାମଲାରେ ଏହି ଟେଷ୍ଟ କରାଯାଏ, ତାହା ପୁଣି କୋର୍ଟଙ୍କ ପୁରା ଅନୁମତି କ୍ରମେ। ଅପରାଧୀର ମାନସିକ ପ୍ରତିକ୍ରିୟା ଜାଣିବା ଲାଗି ଟେଷ୍ଟ ହୁଏ। ଏମିତିକି ସେ ଘଟଣାରେ ସେ କେତେ ସତ କହୁଛି, କେତେ ମିଛ କହୁଛି, ତାହା ବି ଜଣାଯାଏ। ନିମୋଗ୍ରାଫ, ଏହାଦ୍ୱାରା ଅପରାଧୀର ନିଶ୍ୱାସ ପ୍ରଶ୍ୱାସକୁ ରେକର୍ଡ କରାଯାଏ ଏବଂ ଶ୍ୱାସକ୍ରିୟାରେ ପରିବର୍ତ୍ତନଗୁଡ଼ିକ ଚିହ୍ନଟ କରାଯାଏ। କାର୍ଡ଼ିଓ ୱାସ୍କୁଲାର ରେକର୍ଡ, ଏହି ଉପାଦାନ ଜଣେ ବ୍ୟକ୍ତିର ହୃଦସ୍ପନ୍ଦନ ଏବଂ ରକ୍ତଚାପକୁ ରେକର୍ଡ କରେ। ଗାଲଭୋନୋମିଟର, ଏହି ଉପାଦାନ ଚର୍ମର ବୈଦ୍ୟୁତିକ କଣ୍ଡକ୍ଟିଭିଟି ମାପ କରିଥାଏ, ଯାହା ଝାଳ ଗ୍ରନ୍ଥିରେ ପରିବର୍ତ୍ତନକୁ ଅତି ସହଜରେ ଲକ୍ଷ୍ୟ କରେ। କଥା ହେଲା, ଯେଉଁ ସମୟରେ ଜଣେ ବ୍ୟକ୍ତିର ପଲିଗ୍ରାଫ ଟେଷ୍ଟ ହୁଏ, ସେହି ସମୟରେ ପରୀକ୍ଷକ ଅନେକ ପ୍ରଶ୍ନ ପଚାରନ୍ତି। ମେସିନ୍ ବ୍ୟକ୍ତିର ଶାରୀରିକ ପ୍ରତିକ୍ରିୟାକୁ ରେକର୍ଡ କରେ। ସାଧାରଣତଃ କେବଳ ହଁ କିମ୍ବା ନାଁରେ ପ୍ରଶ୍ନ ପଚରାଯାଏ ଏବଂ ଏସବୁର ଭିଡ଼ିଓଗ୍ରାଫି ହେଉଥିବାର କୁହାଯାଏ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତି ଜଣକ ଯଦି ନର୍ଭସ୍ କିମ୍ବା ଟେନସନ୍ ହୋଇଯାଆନ୍ତି, ତାହେଲେ ମେସିନ୍ ଠିକ୍ରେ କାମ ଦିଏ ନାହିଁ। ତେବେ ଅଭିଯୁକ୍ତ ସଂଜୟ ରାୟ ଏଭଳି ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ପ୍ରଚୁର ନିଶା ସେବନ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପରାଧ ଘଟାଇବା ଦିନ ରାତି 11ଟାରେ ସେ ହସ୍ପିଟାଲ ପଛପଟକୁ ଯାଇ ମଦ୍ୟପାନ କରିଥିଲା। ପୋଲିସର ସୂଚନା ଅନୁସାରେ ସେଦିନ ସଂଜୟ ବିନା କାରଣରେ ବିଭାଗକୁ ଆସିବା ସହ ଏଭଳି କାଣ୍ଡ ଘଟାଇଥିଲା। ଅପରାଧ ଘଟାଇବା ପରେ ଅଭିଯୁକ୍ତ ଜଣକ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଥିଲା। ଘଟଣାସ୍ଥଳରୁ ରକ୍ତ ଦାଗ ଧୋଇବାକୁ ଚେଷ୍ଟା କରି ଭୋର 4ଟା 55ରେ ସେ ସେମିନାର ରୁମ୍ ଛାଡ଼ୁଥିବାର ଦୃଶ୍ୟ ମଧ୍ୟ ସିସିଟିଭି ଫୁଟେଜରେ କଏଦ। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ହସ୍ତକ୍ଷେପ କରିବା ସହିତ ଅନେକ ନିର୍ଦ୍ଦେଶ ଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।